ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 14 ତାରିଖ ମଙ୍ଗଳବାର ରାତ୍ର 7ଟା 10 ମିନିଟ ସମୟରେ ବୃହସ୍ପତି ଧନିଷ୍ଠା ନକ୍ଷତ୍ର ମକର ରାଶିକୁ ବକ୍ରାତିଚାର ହୋଇ ପ୍ରତ୍ୟାଗମନ କରୁଛନ୍ତି। କୁମ୍ଭ ରାଶିରେ ଥିଲେ, ଏବେ ମକର ରାଶିକୁ ବକ୍ରାତିଚାର ହୋଇ ପ୍ରତ୍ୟାଗମନ କରୁଛନ୍ତି। 19 ନଭେମ୍ବର 2021 ପର୍ଯ୍ୟନ୍ତ ଧନିଷ୍ଠା ନକ୍ଷତ୍ର ମକର ରାଶିରେ ବୃହସ୍ପତି ରହିବେ। ତେଣୁ ଏଇ ବୃହସ୍ପତି ମହାଗ୍ରହ ଦ୍ୱାଦଶ ରାଶି ଉପରେ କିଭଳି ପ୍ରଭାବିତ କରିବେ, 12ଟି ରାଶିର କ'ଣ ରହିବ ବୃହସ୍ପତି ମହାଗ୍ରହଙ୍କର ପ୍ରଭାବ 12ଟି ରାଶି ଉପରେ, ଏହି ସମ୍ପର୍କରେ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରୁଛେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ମେଷ ରାଶିରେ ଆପଣଙ୍କର ଦଶମରେ ବୃହସ୍ପତି ଅବସ୍ଥାନ କରୁଥିବା ଯୋଗୁଁ ଆପଣଙ୍କର ପରିବାର, ଆତ୍ମୀୟ ସ୍ୱଜନ ଏବଂ ସାମାଜିକ କ୍ଷେତ୍ରରେ ଲୋକ ସମ୍ପର୍କରେ ଆପଣଙ୍କର ଟିକେ ତିକ୍ତତା ସୃଷ୍ଟି ହେଇପାରେ। ଆପଣଙ୍କର ପରିବାରରେ ସ୍ନେହ ସହାନୁଭୂତି ପାଇବାରେ ଆପଣଙ୍କର କିଛି ସମସ୍ୟା ଉତ୍ପନ୍ନ ହେଇପାରେ। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟହାନି ହେଇପାରେ। ଆକସ୍ମିକ ଅର୍ଥ ବ୍ୟୟର ସମ୍ଭାବନାକୁ ମଧ୍ୟ ଏଡ଼େଇ ହେଉନି। ତେଣୁ ଆପଣ ନଭେମ୍ବର 2021 ପର୍ଯ୍ୟନ୍ତ ଟିକେ ସତର୍କତାର ସହିତ ଚଳନ୍ତୁ, ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ବୃଷ ରାଶି ନବମରେ ଆପଣଙ୍କର ବୃହସ୍ପତି ରହୁଥିବା ଯୋଗୁଁ ଆପଣଙ୍କର ବାଣିଜ୍ୟ, ବ୍ୟବସାୟ, ଚାକିରି, ବୃତ୍ତି କ୍ଷେତ୍ରରେ ଆପଣ ଲାଭ ପାଇପାରିବେ। ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କର ଅର୍ଥ ଲାଭ ହେବାର ଯୋଗ ରହୁଛି ଏବଂ ପଦୋନ୍ନତି ହେବାର ମଧ୍ୟ ସୁଯୋଗ ରହୁଛି। ଏହି ସମୟ ଭିତରେ ଆପଣଙ୍କର ଆଧ୍ୟାତ୍ମିକତା ପ୍ରତି ବିଶେଷ ରୁଚି ବଢ଼ିବ। ବିବାହ ଯୋଗ୍ୟ ପୁତ୍ରକନ୍ୟା ଯଦି ରହିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଉତ୍ତମ ଜାଗାରୁ ପ୍ରସ୍ତାବ ଆସି ବିବାହ ମଧ୍ୟ ସ୍ଥିର ହୋଇଯିବ। ତେଣୁ ଶୁଭ ମାଙ୍ଗଳିକ କର୍ମ ପାଇଁ ସମୟ ଆପଣଙ୍କର ଅନୁକୂଳ ଏବଂ ପ୍ରଶସ୍ତ ରହୁଛି। ବୃଷ ରାଶିର ଯେଉଁ ଦୀର୍ଘ ଦିନରୁ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଥିଲା, ଏ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦୂର ହେବ। ମିଥୁନ ରାଶି, ଆପଣଙ୍କର ଅଷ୍ଟମରେ ବୃହସ୍ପତି ଅବସ୍ଥାନ କରୁଥିବା ଯୋଗୁଁ ଆପଣଙ୍କର ଧନ ହାନି ହେଇପାରେ, ଆକସ୍ମିକ ଭାବରେ ଅର୍ଥ ବ୍ୟୟ ହେଇପାରେ, ମୂଲ୍ୟବାନ ଦ୍ରବ୍ୟ ଆପଣଙ୍କର ନଷ୍ଟ ହେଇପାରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଟିକେ ବିଶେଷ ସତର୍କତାର ସହିତ ଚଳିବାକୁ ପଡ଼ିବ। ତେବେ ଆପଣଙ୍କର ବିଭିନ୍ନ ସୂତ୍ରରୁ ଉପାର୍ଜନ ଅଧିକ ହେଲେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ହାନି ଏବଂ ଧନହାନି ପାଇଁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତି ବିଶେଷ ବିଷୟରେ। କର୍କଟ ରାଶି ସପ୍ତମରେ ଆପଣଙ୍କର ଶନି ରହୁଥିବା ଯୋଗୁଁ ଆପଣଙ୍କର ମାନ, ସମ୍ମାନ, ପଦ, ପ୍ରତିଷ୍ଠା, ମର୍ଯ୍ୟାଦା ସବୁକିଛି ବୃଦ୍ଧି ପାଇବ। ଏଇ ନଭେମ୍ବର 19 ଭିତରେ ଆପଣଙ୍କ ବିଭିନ୍ନ କ୍ଷେତ୍ରରେ ଆପଣ ପଦୋନ୍ନତି, ଚାକିରି କ୍ଷେତ୍ରରେ ପଦୋନ୍ନତି ହେଇପାରିବ। ଆପଣଙ୍କର ବାଣିଜ୍ୟ ବ୍ୟବସାୟ ସୂତ୍ରରୁ ଆପଣଙ୍କୁ ପର୍ଯ୍ୟାପ୍ତ ଧନ ଆପଣ ରୋଜଗାର କରିବାର ଭଲ ସୁଯୋଗ ପାଇବେ ଏବଂ ବିବାହ ଯୋଗ୍ୟ ପୁତ୍ରକନ୍ୟା ଯେଉଁମାନଙ୍କର ଶୁଭ ମାଙ୍ଗଳିକ କର୍ମ ଆଦି ପାଇଁ ଯେଉଁମାନେ ରହିଛନ୍ତି ଅପେକ୍ଷାରେ, ସେମାନଙ୍କ ପାଇଁ ନିଶ୍ଚିତ ସମୟ ଅନୁକୂଳ ଆସୁଛି ଏବଂ ଆପଣ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ। ଇଏ ଥିଲା କର୍କଟ ରାଶି କଥା। ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ସିଂହ ରାଶି, ଆପଣଙ୍କର ସମାଲୋଚକ ଲୋକ, ଯେଉଁମାନେ ଈର୍ଷାପରାୟଣ ଲୋକ, ଆପଣ ନିଜର କ୍ରୋଧ ଏବଂ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ଏହି ସମୟ ଭିତରେ ଆପଣଙ୍କର ସମାଲୋଚକ ଲୋକ ବା ଆପଣଙ୍କୁ ଈର୍ଷା କରୁଥିବା ଲୋକ ଆପଣଙ୍କ ଉପରେ ତୀକ୍ଷ୍ଣ ନଜର ରଖିବେ ଏବଂ ଆପଣଙ୍କ କାର୍ଯ୍ୟକୁ ସମାଲୋଚନା କରିପାରନ୍ତି। ଆପଣଙ୍କର ଉଦର ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଯାଇପାରେ। ତେଣୁ ନିୟମିତ ଖାଦ୍ୟ ଖାଇବା, ବ୍ୟାୟାମ କରିବା ଏବଂ ସନ୍ତୁଳିତ ଆହାର ନେଇ ଆମେ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଏବଂ ଆକସ୍ମିକ ଅର୍ଥ ବ୍ୟୟରୁ ଆମକୁ ନିଜକୁ ଟିକେ ସଜାଗ ରହିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ପଞ୍ଚମରେ ଆପଣଙ୍କର ଶନି ଅବସ୍ଥାନ କରୁଥିବା ଯୋଗୁଁ ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନ ଆୟ ହେବ, ଧନ ଲାଭ ହେବ। ବାଣିଜ୍ୟ, ବ୍ୟବସାୟ, କୃଷି ପ୍ରତ୍ୟେକ କ୍ଷେତ୍ରରୁ ଆପଣ ପର୍ଯ୍ୟାପ୍ତ ଧନ ଲାଭ କରିପାରିବେ ଏବଂ ଆପଣଙ୍କର ଦୀର୍ଘ ଦିନରୁ ଯେଉଁ ଆଶା ଅଭିଳାଷ ଥିଲା, ଏହା ନିଶ୍ଚିତ ଭାବରେ ପୂରଣ ହେଇପାରିବ ଏବଂ ଆପଣ ପରିବାର, କୁଟୁମ୍ବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ, ବନ୍ଧୁ ବର୍ଗ ଏବଂ ସାମାଜିକ ସ୍ତରରେ ଆପଣ ନିଶ୍ଚିତ ଭାବରେ ସମସ୍ତଙ୍କର ଆଦରଣୀୟ ପାତ୍ର ହେଇପାରିବେ ଏବଂ ଆପଣ ପ୍ରଶଂସାର ପାତ୍ର ମଧ୍ୟ ହେଇପାରିବେ।
ତେବେ କନ୍ୟା ରାଶି, ଦୀର୍ଘ ଦିନରୁ ଯେଉଁ ମନୋବାଞ୍ଛା ଆପଣଙ୍କର ଥିଲା, ଏଇ ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେଇପାରିବ। ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ। ତୁଳା ରାଶିରେ ଚତୁର୍ଥରେ ବୃହସ୍ପତି ଅବସ୍ଥାନ କରୁଥିବା ଯୋଗୁଁ ଆପଣଙ୍କର ପରିବାରରେ, କୁଟୁମ୍ବରେ, ଆତ୍ମୀୟ ସ୍ୱଜନରେ ବା ସମାଜରେ ବା ବନ୍ଧୁବର୍ଗରେ ଆପଣଙ୍କର କିଛି ଅପ୍ରିୟତା ସୃଷ୍ଟି ହେଇପାରେ। ତେଣୁ ନିଜର କ୍ରୋଧ ଏବଂ ବାଣୀ ଉପରେ ଆପଣ ସଂଯମତା ରକ୍ଷା କରନ୍ତୁ। ଆକସ୍ମିକ ଆପଣଙ୍କର ଅର୍ଥହାନି ହେବାର ସମ୍ଭାବନା ରହିଛି। ଯଦିଓ ବାଣିଜ୍ୟ, ବ୍ୟବସାୟ, ଚାକିରି ବୃତ୍ତି ଆଦି କ୍ଷେତ୍ରରୁ ଆପଣଙ୍କର ଧନ ଲାଭ ହେବ, ତେବେ ଆପଣଙ୍କର ଆକସ୍ମିକ ଧନହାନି ହେବାର ସମ୍ଭାବନାକୁ ଏଡ଼େଇ ହେଉନାହିଁ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଭାବରେ ଯତ୍ନଶୀଳ ରୁହନ୍ତୁ ଏବଂ ଆପଣଙ୍କୁ ଥଣ୍ଡା, ଆପଣଙ୍କର ଯକୃତ, ଲିଭର ଯାହାକୁ ଆମର କୁହାଯାଏ ଏବଂ ଆପଣଙ୍କର ଷ୍ଟୋମାକ୍ କହିଲେ ଉଦର ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ କଷ୍ଟ ଦେଇପାରେ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, ଆପଣଙ୍କର ତୃତୀୟରେ ବୃହସ୍ପତି ଅବସ୍ଥାନ କରୁଥିବା ଯୋଗୁଁ ଆପଣଙ୍କର ଶରୀର ପୀଡ଼ା ଉତ୍ପନ୍ନ ହେଇପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କ ଆପଣ ରୁହନ୍ତୁ। ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ଆକସ୍ମିକ ଧନହାନି ହେବା, କୁଟୁମ୍ବ ପରିବାରରେ ଆପଣଙ୍କର ସ୍ନେହ ସମ୍ପର୍କ ସୌହାର୍ଦ୍ଦ୍ୟରେ ଆପଣଙ୍କର କିଛି ସମସ୍ୟା ସୃଷ୍ଟି ହେବା ଏବଂ ବିଶେଷ କରିକି ଆପଣଙ୍କର ସ୍ୱାସ୍ଥ୍ୟ ହାନି ହେବା, ଏହି ସମ୍ଭାବନାକୁ ଏଡ଼େଇ ହେଉନାହିଁ। ତେଣୁ ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି, ବିଛା ରାଶିର ବ୍ୟକ୍ତି ବିଶେଷ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ପ୍ରଥମେ ଯତ୍ନବାନ ହୁଅନ୍ତୁ। ତେବେ ଅନ୍ୟ ସବୁ ଦିଗରୁ ଯଦିଓ ଆପଣ ଶୁଭ ଫଳ ପାଇବେ, ତେବେ ସ୍ୱାସ୍ଥ୍ୟ ପାଇଁ ଆପଣ ନିଶ୍ଚିତ ଟିକେ ସତର୍କତାର ସହିତ ଚଳନ୍ତୁ। ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ଆପଣ ଡାକ୍ତରଙ୍କୁ ଆପଣ ଦେଖେଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ। ଏବଂ ଧନୁ ରାଶି କଥା ଆସନ୍ତୁ ଜାଣିବା। ଆପଣଙ୍କର ଧନୁ ରାଶିରେ ଦ୍ୱିତୀୟରେ ବୃହସ୍ପତି ଅବସ୍ଥାନ କରୁଥିବା ଯୋଗୁଁ ବାଣିଜ୍ୟ, ବ୍ୟବସାୟ, ଚାକିରି, ବୃତ୍ତି ବିଭିନ୍ନ ସ୍ତରରୁ ଆପଣ ଧନ ଲାଭ ହୋଇପାରିବେ, ବିଭିନ୍ନ ଦିଗରୁ ଉପାର୍ଜନକ୍ଷମ ହୋଇପାରିବେ ଏବଂ ଏହି ସମୟରେ ଆପଣ ନୂତନ କିଛି ସଂସ୍ଥା ହାତକୁ ନେଇପାରିବେ। ଚାକିରି ଆଶାୟୀ ପ୍ରାର୍ଥୀମାନେ ଚାକିରି ବୃତ୍ତି ପାଇପାରିବେ, ପଦୋନ୍ନତି ହୋଇପାରିବ ଏବଂ ବିଭିନ୍ନ ସୂତ୍ରରୁ ଧନ ଲାଭ ହେବା ସହିତ ଆପଣଙ୍କର ଲୋକ ସମ୍ପର୍କ ବୃଦ୍ଧି ପାଇବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ କିଛି ସୁଧାର ଆସିବ। ତେଣୁ ଧନୁ ରାଶିର ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଆପଣ ଆର୍ଥିକ କ୍ଷେତ୍ରରେ ସମୃଦ୍ଧଶାଳୀ ହେଇପାରିବେ। ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ମକର ରାଶିରେ ତ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେଣୁ ଏହି ସମୟରେ ମନରେ ଭୟ, ଆଶଙ୍କା, ଉଦ୍ବେଗ ଏବଂ ଆପଣଙ୍କର ସ୍ୱାସ୍ଥ୍ୟହାନି ଯୋଗୁଁ ଆପଣ ଟିକେ ମାନସିକ ସ୍ତରରେ ଚିନ୍ତିତ ହୋଇପାରନ୍ତି। ଆକସ୍ମିକ ଅର୍ଥ ବ୍ୟୟ ହେବାର ସମ୍ଭାବନା ରହୁଛି। ତେଣୁ ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। ମନରୁ ଭୟ ଭ୍ରାନ୍ତିକୁ ଦୂର କରିବା ପାଇଁ ଆପଣ, ମୁଁ କହିବି ଭିଡ଼ିଓ ଶେଷରେ ଆପଣଙ୍କୁ ପ୍ରତିକାର କଥା। ମୁଁ ସବୁ ରାଶି, ଯେଉଁ ରାଶିମାନଙ୍କ ପାଇଁ ବୃହସ୍ପତି ଅଶୁଭ ପ୍ରଭାବ ଦେଉଛନ୍ତି, ତାଙ୍କର ତ ପ୍ରତିକାର ନିଶ୍ଚିତ କହିବି। ତେଣୁ ଆପଣ ନିଜର ସ୍ୱାସ୍ଥ୍ୟ ପାଇଁ ଟିକେ ସତର୍କ ରୁହନ୍ତୁ ଏବଂ ମନରୁ ଭୟ ଭ୍ରାନ୍ତିକୁ ଦୂର କରନ୍ତୁ। ପ୍ରିୟ କୁମ୍ଭ ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ଦ୍ୱାଦଶରେ ବୃହସ୍ପତି ଅବସ୍ଥାନ କରୁଥିବା ଯୋଗୁଁ ମାନସିକ ପୀଡ଼ା ଉତ୍ପନ୍ନ ହୋଇପାରେ, ଆପଣଙ୍କର ଅର୍ଥହାନି ହେଇପାରେ, ଆପଣଙ୍କର ଶତ୍ରୁ ସମାଲୋଚକ ଲୋକମାନେ ଆପଣଙ୍କ ପ୍ରତି ତୀକ୍ଷ୍ଣ ନଜର ରଖିପାରନ୍ତି। ତେଣୁ ନିଜର କ୍ରୋଧ ଏବଂ ବାଣୀ ଉପରେ ଆପଣ ସଂଯମତା ରକ୍ଷା କରିବା ସହିତ ଆପଣ ସ୍ୱାସ୍ଥ୍ୟକୁ ମଧ୍ୟ ଆପଣ ବିଶେଷ ଯତ୍ନ ନିଅନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଉ ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ। ମୀନ ରାଶିରେ ଏକାଦଶରେ ବୃହସ୍ପତି ଅବସ୍ଥାନ କରୁଥିବା ଯୋଗୁଁ ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନ ଲାଭ ହେବ। ବାଣିଜ୍ୟ, ବ୍ୟବସାୟ, ଚାକିରି ବୃତ୍ତିରେ ପଦୋନ୍ନତି ଏବଂ ସର୍ବତ୍ର ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହିତ କୌଣସି ଧାର୍ମିକ କାର୍ଯ୍ୟରେ ଆପଣ ଲିପ୍ତ ହୋଇପାରନ୍ତି। ବିଶେଷ କରିକି ବିବାହ ଯୋଗ୍ୟ ପୁତ୍ରକନ୍ୟା ଯେଉଁମାନେ ରହିଛନ୍ତି, ଶୁଭ ମାଙ୍ଗଳିକ କର୍ମ ପାଇଁ ସମୟ ଅନୁକୂଳ ରହିବ ନଭେମ୍ବର ମାସ ପର୍ଯ୍ୟନ୍ତ, ନଭେମ୍ବର 2021 ପର୍ଯ୍ୟନ୍ତ। ତେଣୁ ଇଏ ଥିଲା 12ଟି ରାଶିର ବୃହସ୍ପତି ମହାଗ୍ରହଙ୍କର ପ୍ରଭାବ। ମୁଁ ସଂକ୍ଷିପ୍ତରେ ଆପଣଙ୍କୁ କହିଦେଉଛି ଯେ ବୃଷ, କର୍କଟ, କନ୍ୟା, ଧନୁ, ମୀନ ଏମାନଙ୍କ ପାଇଁ ବୃହସ୍ପତି ଶୁଭ ଫଳ ପ୍ରଦାନ କରୁଥିଲା ବେଳେ ମେଷ, ମିଥୁନ, ସିଂହ, ବିଛା ଏମାନଙ୍କ ପାଇଁ ଶୁଭ ଏବଂ ଅଶୁଭ ମିଶ୍ରିତ ଫଳ ପ୍ରଦାନ କରୁଛନ୍ତି ଏବଂ ତୁଳା, ମକର, କୁମ୍ଭ ଏଇ ତିନୋଟି ରାଶି ପାଇଁ ବୃହସ୍ପତି ଅତି ଅଶୁଭ ଫଳ ପ୍ରଦାନ କରୁଛନ୍ତି। ସେଥିପାଇଁ ଆମର ଜ୍ୟୋତିଷ ଶାସ୍ତ୍ରରେ କୁହାଯାଉଛି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭଂ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଞ୍ଚ ଲକ୍ଷ୍ମୀଶ୍ଚୈକାଦେଶେ ସର୍ବଫଳଂ ଦଦାତ୍।
ପୁଣି ମଧ୍ୟ ଏକଥା କୁହାଯାଉଛି ଯେ ଜନ୍ମ ରାସୁ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତା ତୃତୀୟ ଚ ବଳିର୍ବଦ୍ଧ ଚତୁର୍ଥେ ବିଂଶଲୋଚନ ଦ୍ୱାଦଶ ସଗର ରାଜା ଦଶମେ ମଧୁକୈଠବେ ଅଷ୍ଟମେ କୁରୁ ରାଜାଶ୍ଚ ଷଷ୍ଠେ କର୍ଣ୍ଣ ନିପାତିତା। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଯେ ଏଇ ଯେଉଁ କଥା ଗୁଡ଼ିକ ମୁଁ କହିଲି ଯେ ବୃହସ୍ପତି ଗ୍ରହ ଯଦି ଆପଣଙ୍କର ଅନୁକୂଳ ଅବସ୍ଥାରେ ଅଛନ୍ତି, ଯଦି ଆପଣଙ୍କର କର୍ମ ଭୁଲ କରୁଛନ୍ତି, ତାହେଲେ ବୃହସ୍ପତି ଗ୍ରହଙ୍କ ପାଖରୁ ଶୁଭ ଫଳ ଆଶା କରିବା ବୃଥା। ଯଦି ଆପଣ ଗ୍ରହ ଭଲ ନାହିଁ, ଯଦି ଆପଣ ସଦାଚାର ପାଳନ କରୁଛନ୍ତି, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ନେଉଛନ୍ତି ଏବଂ ଆପଣ ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ହେଉଛନ୍ତି, ଉଚିତ କର୍ମ କରୁଛନ୍ତି, ତାହେଲେ ଏଇ ବୃହସ୍ପତି ଗ୍ରହ ଖରାପ ଥିଲେ ମଧ୍ୟ ଏହାର ଅଶୁଭ ପ୍ରଭାବ ଆପଣଙ୍କ ଉପରେ ବେଶୀ ପ୍ରଭାବିତ କରିପାରିବ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ କୁହାଗଲା, ଶର୍କରା ରଜନୀ ତୁରଙ୍ଗମ ଚ ପୀତଧାନ୍ୟମସି ପୀତାମ୍ବର ପଦ୍ମରାଗ ଲବଣ ଚ ପ୍ରୀତୟେ ସୁର ଗୁରୁ ପ୍ରଦୀୟତା। ଗୁଡ଼ ଆପଣ ଗୁରୁବାର ଦିନ ଗୁଡ଼ କାହାକୁ ଦାନ କରିପାରିବେ। ଗରିବ ବୃଦ୍ଧ ଅସହାୟ ଲୋକଙ୍କୁ ଆପଣ ଗୁଡ଼ ଦାନ କରିପାରିବେ। ହଳଦୀ ଆପଣ ଦାନ କରିପାରନ୍ତି। କୌଣସି ବିଦ୍ୱାନ ପଣ୍ଡିତ ବ୍ରାହ୍ମଣ ପୁରୋହିତ ଏମାନଙ୍କୁ ଆପଣ ଶ୍ୱେତ ଆପଣଙ୍କର ହଳଦିଆ ବସ୍ତ୍ର ଦକ୍ଷିଣା, ଆପଣଙ୍କର ସମୁଦ୍ରରୁ ଲବଣ ଏବଂ ହଳଦିଆ ଧାନ, ଏସବୁ ବସ୍ତୁ ଗୁଡ଼ିକ ଆପଣ ଦାନ କରିପାରନ୍ତି, ସେମାନଙ୍କର ଆଶୀର୍ବାଦ ନେଇପାରନ୍ତି। ଏବଂ ଏଇ ବୃହସ୍ପତି ଚଳନ ଦିନ ଆପଣ ଉପାୟ କ'ଣ କରିବେ? ଯେଉଁମାନଙ୍କର ବୃହସ୍ପତି ଖରାପ ରହିଛି, ନଭେମ୍ବର ମାସ ପର୍ଯ୍ୟନ୍ତ ଆପଣ ଏଇ ବୃହସ୍ପତି ଚଳନ ଦିନ ଠାରୁ ନିତ୍ୟ ସ୍ନାନ ଜଳରେ ଟିକେ ଗୁଣ୍ଡ ହଳଦୀ ମିଶାଇ ଆପଣ ସ୍ନାନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବୃହସ୍ପତି ଗ୍ରହ ଖରାପ ରହିଛନ୍ତି, ଏଇ ବୃହସ୍ପତି ଚଳନ ଦିନ ଅର୍ଥାତ୍ ସେପ୍ଟେମ୍ବର 14 ତାରିଖ ମଙ୍ଗଳବାର, ଏ ଦିନ ଆପଣ ହଳଦିଆ ରଙ୍ଗର ଅନ୍ନ ଖାଆନ୍ତୁ ଏବଂ ଆପଣ ଭଗବାନ ବିଷ୍ଣୁଙ୍କୁ ଟିକେ ଦର୍ଶନ କରନ୍ତୁ। 9ଟି ହଳଦିଆ ଫୁଲ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରି ଆପଣ 7ଟି ଲଡ଼ୁ ପ୍ରସାଦ ଲଗାନ୍ତୁ ଏବଂ ଏଇ ମିଷ୍ଟାନ୍ନକୁ ଆପଣ ଛୋଟ ଛୋଟ ପିଲାଙ୍କୁ କିମ୍ବା ବୃଦ୍ଧ ଅସହାୟ ଲୋକଙ୍କୁ ଆପଣ ବିତରଣ କରନ୍ତୁ। ବୃଦ୍ଧ ଅସହାୟ ଲୋକଙ୍କୁ ଆପଣ ପାଚେଲା କଦଳୀ ମଧ୍ୟ ଏଦିନ ଆପଣ ବିତରଣ କରିପାରନ୍ତି, ଯାହାଦ୍ୱାରା ଅସହାୟ ଲୋକଙ୍କର ସେବା ଦ୍ୱାରା, ସେମାନଙ୍କୁ କିଛି ଦାନ ଦେବା ଦ୍ୱାରା ଏବଂ ଆପଣ ନିୟମିତ ଭାବରେ ବିଷ୍ଣୁଙ୍କର ଦର୍ଶନ କରିବା, ପ୍ରତ୍ୟେକ ଗୁରୁବାରରେ ବିଷ୍ଣୁଙ୍କୁ ଦର୍ଶନ କରିବା ବା ବୃହସ୍ପତି ଚଳନ ଦିନ ଆମେ ବିଷ୍ଣୁଙ୍କୁ, ଭଗବାନ ବିଷ୍ଣୁଙ୍କୁ ସ୍ମରଣ ଦର୍ଶନ କରିବା, ହଳଦିଆ ଫୁଲ ଅର୍ପଣ କରିବା, ମିଷ୍ଟାନ୍ନ ଭୋଗ ଲଗାଇବା, ଯଦି ଏସବୁ କରାଯାଏ ତାହେଲେ ଆପଣଙ୍କର ବୃହସ୍ପତି ଗ୍ରହ ନିଶ୍ଚିତ ଭାବରେ ଅନୁକୂଳ ଅବସ୍ଥାରେ ରହିବେ ଏବଂ ଆମକୁ କର୍ମ ଠିକ ରଖିବାକୁ ପଡ଼ିବ। ସର୍ବଶେଷରେ ମୁଁ ଏତିକି କହିବାକୁ ଚାହିଁବି, କେବଳ ଗ୍ରହ ନକ୍ଷତ୍ର ନ କରୋତି ଶୁଭାଶୁଭಂ ସର୍ବମାତ୍ମା କୃତକର୍ମ ଗ୍ରହ ବାଦ ଲୋକାଇତି। ଏହାର ମାନେକୁ ଆପଣ ବୁଝୁଥାନ୍ତୁ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖାହେବା। ଆପଣଙ୍କର ସୁଚିନ୍ତିତ ମତାମତ, ଆଜିର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର କମେଣ୍ଟ ସେକ୍ସନରେ ନିଜର ମତାମତ ଦିଅନ୍ତୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।